ପ୍ରଥମ ବିଷୟ ହେଉଛି, ସୋନାଲି ମ୍ୟାଡ଼ାମ୍ ତିନିଟି ବିଷୟକୁ ରଖିଲେ। କହିଲେ ଖାଦ୍ୟ ସୁରକ୍ଷା ଯେଉଁଟା ଅଛି, ଏଥିରେ ରାଜ୍ୟ ସରକାରଙ୍କର କିଛି ଦେବା ନାହିଁ, ନେବାର ନାହିଁ, ଯାହା ଦେଉଛି କେନ୍ଦ୍ର ସରକାର ଦେଉଛି। ଦ୍ୱିତୀୟ ସେ କହୁଛନ୍ତି ଯେ ଯେଉଁ ଆବାସ ଯୋଜନା ହେଇଛି, ଆବାସ ଯୋଜନାରେ ଖାଲି ଦୁର୍ନୀତି ଅଛି, ଆବାସ ବୋଲି କିଛି ଦିଆଯାଇ ନାହିଁ। ତୃତୀୟରେ ସେ ତାପରେ କହୁଛନ୍ତି ଯେ ଇଏ ଯେଉଁ ବିକାଶ କିଛି ହେଇନାହିଁ, କୌଣସି ଜାଗାରେ ବିକାଶ ଦିଶୁନାହିଁ। ମୁଁ ଗୋଟିଏ ବିଷୟ କହି ରଖେ, ଏଇ ଯେଉଁ କହୁଛନ୍ତି କେନ୍ଦ୍ର ଦେଇଛି, କେନ୍ଦ୍ର ଦେଇଛି, କେନ୍ଦ୍ର କେଉଁଠୁ ଆଣିକି ଦେଲା? ନିଜ ଘରୁ ଆଣିଦେଲା? ଘରୁ ଆଣି ତ ଦେଇନାହିଁ। କେନ୍ଦ୍ର ତାହେଲେ କେଉଁଠୁ ଦେଲା? ଓଡ଼ିଶାର 20,000 କୋଟି ଟଙ୍କା ରୋଜଗାର କରୁଛି ରେଳବାଇ ବିଭାଗ, ସେଇ ପଇସାରୁ ଆଣିକି ଦେଲା। ଜିଏସ୍ଟି ଯେଉଁଟା 4,500 କୋଟି ଟଙ୍କା ଅବିକା ରାଜ୍ୟର ପ୍ରାପ୍ୟ ଅଛି, ସେଟାକୁ କେନ୍ଦ୍ର ସରକାର ଦେଉନି, ସେଇ ପଇସାରୁ ଆଣିକି ଦେଲା। ଯେଉଁ ପ୍ରକାର ଭାବରେ ମାଇନ୍ସ ଆଣ୍ଡ ମିନେରାଲ୍ସର ରୟାଲ୍ଟି ଗତ 6 ବର୍ଷ ହେଲା ସେମାନେ ଟଙ୍କାଏ ବୃଦ୍ଧି କରିନାହାନ୍ତି। ବାରମ୍ବାର ସଂସଦରେ ଆମେ ପାଟି କରୁଛୁ, ଚିଲ୍ଲଉଛୁ କି ଆଜ୍ଞା ରୟାଲ୍ଟି ବଢ଼ାଯାଉ, ତେବେ ବି ବଢ଼ାଉନାହାନ୍ତି, ସେଇଠୁ ଆଣିକି ଦେଲା। ଯେତେବେଳେ ବାରମ୍ବାର ଆମେ ବିପତ୍ତିର ସମ୍ମୁଖୀନ ହେଉଛୁ, ଆମେ କହୁଛୁ ଫୋକସ୍ ଷ୍ଟାଟସ୍ ଷ୍ଟେଟ୍ ଦିଆଯାଉ ରାଜ୍ୟକୁ, ସେତେବେଳେ ମଧ୍ୟ ଦିଆଯାଉ ନାହିଁ। କିନ୍ତୁ ହଜାର ହଜାର କୋଟି ଟଙ୍କା ପୋଲାବରମ ପ୍ରୋଜେକ୍ଟ ପାଇଁ ଦିଆଯାଉଛି, ସେଇ ପଇସାରୁ ଆଣିକି ଦେଲା। ସୋ ଯେଉଁ କୁହାଯାଉଛି ଯେ କେନ୍ଦ୍ର ଦେଇଦେଲା, କେନ୍ଦ୍ର ଆକ୍ଚୁଆଲି ରାଜ୍ୟ ପାଖରୁ ପଇସା ନେଇକରି ଦେଉଛି, ନିଜର ତାଙ୍କର ଆୟ କିଛି ନାହିଁ। ଦ୍ୱିତୀୟ ବିଷୟ ଯେଉଁ କୁହାଯାଉଛି ଗୃହ ନିର୍ମାଣ ହେଇଛି, ହେଇନାହିଁ, ଦୁର୍ନୀତି ହେଇଛି, ନିଜେ କେନ୍ଦ୍ର ସରକାର ସ୍ୱୀକାର କରୁଛନ୍ତି ଇକୋନୋମିକ୍ ସର୍ଭେରେ। ମୁଁ ଅନୁରୋଧ କରିବି, 2018-19 ଏବଂ 19-20ରେ ଇକୋନୋମିକ୍ ସର୍ଭେ ଦେଖନ୍ତୁ ଏବଂ କେନ୍ଦ୍ର ସରକାର ପୁରସ୍କୃତ ମଧ୍ୟ କରୁଛନ୍ତି ଓଡ଼ିଶାକୁ ଏକ ନମ୍ବର ରାଜ୍ୟ ଭାବରେ 20 ଲକ୍ଷ ଘର ନିର୍ମାଣ କରିଥିବାରୁ। ଯଦି ସେଇଟା ଭୁଲ ହେଇଥାଏ, ତାହେଲେ କେନ୍ଦ୍ର ସରକାର ଯିଏକି ଭାରତୀୟ ଜନତା ପାର୍ଟି ଶାସିତ କେନ୍ଦ୍ର ସରକାର, ତାହେଲେ ସେମାନେ ତାଠାରୁ ମସ୍ତ ବଡ଼ ଭୁଲ କରୁଛନ୍ତି ବୋଲି ମୁଁ ଅନୁରୋଧ କରିବି କି ମ୍ୟାଡ଼ାମ୍ ଟିକେ ଜଣାଇ ଦିଅନ୍ତୁ ନିଜ ଦଳକୁ କି ସେମାନେ ତାହେଲେ ଠିକ୍ କରିଦେବେ। ତୃତୀୟ ବିଷୟ କହିଲେ ବିକାଶ କିଛି ହେଇନାହିଁ, ବିକାଶ କିଛି ଦିଶୁନାହିଁ। ଯଦି ବିକାଶ ସତରେ ଦିଶୁନାହିଁ, 8.5%, 9%ରେ ଯେତେବେଳେ ରାଜ୍ୟର ଅଭିବୃଦ୍ଧି ହାର ରହୁଛି, ଏବଂ ଆମେ କହୁନାହୁଁ, ଇଣ୍ଟରନ୍ୟାସନାଲ ମନିଟାରୀ ଫଣ୍ଡଠୁ ନେଇକରି ଯେଉଁ କେନ୍ଦ୍ରୀୟ ସଂସ୍ଥା ଗୁଡ଼ିକ ଅଛନ୍ତି ସେମାନେ ସ୍ୱୀକାର କରୁଛନ୍ତି। ଯେତେବେଳେ ନିଜେ କେନ୍ଦ୍ର ସରକାର, ପ୍ଲାନିଂ କମିଶନ ଏବଂ ଆଜିର ନୀତି ଆୟୋଗ କହୁଛନ୍ତି କି 25% ଓଡ଼ିଶା ଦାରିଦ୍ର୍ୟ ଦୂରୀକରଣ ହେଇଛି ବୋଲି, ତାହେଲେ ସେଇଟା ବି ବିକାଶ ନୁହଁ। ଯଦି ଏହି ପ୍ରକାର ଭାବରେ ଆମେ ଭ୍ରମିତ କରିବାକୁ ଚେଷ୍ଟା କରିବା ଓଡ଼ିଶାବାସୀଙ୍କୁ, ଭ୍ରମିତ କରିବାର ପରିଣାମଟା ଆଜି ତିର୍ତ୍ତୋଲ ଏବଂ ବାଲେଶ୍ୱରରେ ଭାରତୀୟ ଜନତା ପାର୍ଟି ଦୁଶୁଛି।